Friends, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ଆମେ ଏବେ ଘରୁ ବାହାରି ଆସିଲେଣି। ତ ଆଜି ଆମ ଗାଁ ମାନେ ଆମ ଗାଁର ପୁରୋହିତ, ତ ତାଙ୍କର ଆଜି ତାଙ୍କ ପୁଅର ପୁଅ ମାନେ ନାତିର ଆଜି ବ୍ରତଘର।
ଚଷମା।
ମାନେ ଆମେ ତାକୁ ଡାକୁ ଟୁଙ୍ଗୁରୁ, ତ ତା ନାଁ ହେଉଛି ଗେଲନ। ଆଜି ଗେଲନର ଆଜି ବ୍ରତଘର, ତ ଆମକୁ ନିମନ୍ତ୍ରଣ ଅଛି ଯିବା ପାଇଁ। ତ ଆମେ ଏବେ ବାହାରି ସାରିଲୁଣି। ତ ବର୍ତ୍ତମାନ ଆମେ ବ୍ରତଘର ପହଞ୍ଚିଲା ପରେ ଆପଣଙ୍କୁ ଆଉ ଦେଖେଇବି। ତ ଚାଲନ୍ତୁ, ଆମେ ଏବେ ଗାଁରେ ପହଞ୍ଚିବା। ଆଉ ମାର୍କେଟ ଆସିଥିଲେ ଗିଫ୍ଟ ଖାମ ନେବା ପାଇଁ, ତ ଗିଫ୍ଟ ଖାମ ନେଇ ସାରିଲେଣି। ବର୍ତ୍ତମାନ ମାର୍କେଟ ବହୁତ ଭିଡ଼। ତ ଏତେ ସେ ଖରା କରିଛି ଯେ ଆଉ ଛବିଙ୍କୁ ବହୁତ ଶୋଷ ଲାଗିଲାଣି। ମୋତେ ବାଟରେ ଗଲି ଆଖୁ ରସ ପିଇ ବୋଲି, ଲେଟ୍ ହେଲାଣି ବୋଲି ଆଉ ରଖିଲିନି ଗାଡ଼ି। ତ ବର୍ତ୍ତମାନ
ସବୁବେଳେ ଶୋଷ ଭୋକ ସବୁ ଲାଗୁଛି।
ବର୍ତ୍ତମାନ ଟିକେ ଛବି ଟିକେ ମାଜା ପିଉଛନ୍ତି, ଆଉ ଆମେ ବି ତ ଛୋଟିଆ ପିଲା ନୁହେଁ, ଆମେ ଟିକେ ବିୟର ପିଇଦେବା। ଆଉ ତ ଆମେ ଏବେ ଆସି ଗାଁ ଘରେ ପହଞ୍ଚିଗଲେ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ମମତା କୁରକୁର କ'ଣ କରୁଛନ୍ତି। ଏ ମମତା କୁରକୁର କାଇଁ? ମମତା କୁରକୁର, ଇଏ ହେଉଛନ୍ତି ମମତା କୁରକୁର ଆଜିକା।
ବୁଢ଼ୀ କହୁଛି ବୁଢ଼ୀଟା ଏଇଟା। ମୁଁ ଶୀଘ୍ର ବୁଢ଼ୀ ହେଇଯିବେ ନା?
ମମତା କୁରକୁର ଚଷମା କୁଆଡ଼େ ଗଲା?
ଚଷମା କଣ? ଚଷମା ଦେଖା।
ଏଇ ମମତା କୁରକୁରେ ଆସିଗଲେ। ହଁ, ଆଉ ମୁଣ୍ଡରେ ଏ ବୁଢ଼ୀ ବୁଢ଼ୀ, ଆମ ବିଲେଇ କେତେ ଶାନ୍ତରେ ଶୋଇଛି।
ତା ଦେହ ହାତ ଭଲ ଅଛି ନା ପଚାର।
ହଁ।
ଦେହ ହାତ ଭଲ ଅଛି ନା ବାବା? ହଁ, ଆଖି ମାରୁଛି।
ଏ ମମତା କୁରକୁର, ଇଏ ତମ ବିଲେଇ କି?
ଗୁଡି ସାଙ୍ଗ ସେ।
ତମ ବିଲେଇ ନା? ଇଏ ତମ ବିଲେଇ। ଆସ ଆପୁସ।
କାମୁଡ଼ି ପକେଇବ।
କହୁଛି ଗାଡ଼ି କେହି ରଖିବା କଣ?
ଆଉ ଥରେ କାଲି ପାଟି ଯିବ ଲାଉଲା କନା ଗାଲି କଲାଲା।
କିଏ କଲାଲା?
କଲାଲା ନା କାଟ ଆଉ ଥରେ ଫାଟି ଯିବ।
କାଚ ଫାଟିଯିବ ଆଉ ଥରେ। ଆଉ ଗାଡ଼ି
କଥା ନାଇଁ, ଗାଲି ଭିତରକୁ ଗଲି ଯିବ ପାନି।
ଆଉ କେ ରଖିବା କେଇଠି?
ରଖିଆ।
ହୁଁ।
ହେଇଠି।
ଏଇ ନା?
ହଁ।
ହଉ, ତୁ କାଚ ଫାଟିନେ ତୁ ଏଥର ବନେଇ ଦେବୁ। ଆଉ ହଁ, ତୁ ବାହାରନୁ କା ଯିବାନି ମନ୍ଦିର କତି? ବାହାର ଜଲ୍ଦି।
ଥବେ ଭାଉଜ ସାଙ୍ଗ ଯିବି।
ଛବିଆ ସାଙ୍ଗର। ହଉ, ବର୍ତ୍ତମାନ ଚାଲିଛେ ମନ୍ଦିର ପାଖକୁ। ମନ୍ଦିର ପାଖରେ ଏଠି ମାନେ ଟୁଙ୍ଗୁର ବ୍ରତଘର ଚାଲିଛି। ତ ବ୍ରତଘର ଏଠି ଟିକେ ଆସନ୍ତୁ, ଆପଣମାନେ ଟିକେ ଦେଖେଇବି। ଆଉ ବର୍ତ୍ତମାନ ଆମ ପଛରେ ବି ଖୁଡ଼ି ଚାଲିଛନ୍ତି। ତ ମୁଁ ଆସି ଏବେ ପହଞ୍ଚିଗଲି ମହାଦେବ ମନ୍ଦିର ପାଖରେ। ତ ଲୋକମାନେ ବହୁତ ବି ଆସିଛନ୍ତି, ଦେଖିପାରୁଥିବେ।
ଆଚାର୍ଯ୍ୟ ବ୍ରାହ୍ମଣାୟ ତୁଭ୍ୟାମଃ ସମ୍ପ୍ରଦେ
ତ ସେପଟେ ବ୍ରତଘର ଚାଲିଛି, ତ ଏପଟେ ବି ଭୋଜିର ଆୟୋଜନ ହେଇଛି। ସମସ୍ତେ ଭୋଜିରେ ବି ବ୍ୟସ୍ତ ଅଛନ୍ତି।
ଆଇସ୍କ୍ରିମ୍ ଖା।
ଇଏ ହେଉଛନ୍ତି ତିନି ଥର ଆଇସ୍କ୍ରିମ୍ ନେଲେଣି। ଆଜି କେତେ ଥର ଆଇସ୍କ୍ରିମ୍ ନେବେ ମୁଁ ଜଣା ନାହିଁ ତାଙ୍କୁ। ଏଠି ଗୁପଚୁପ ଷ୍ଟଲ୍ ଲାଗିଛି, ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆସନ୍ତୁ ଟିକେ ଗୁପଚୁପ ଖାଇ ନେବା। ଆଉ ପାଣି ଟେଷ୍ଟ କରିଦେନି ତ ଲୁଣିଆ ଅଲଣା।
ଆମକୁ ଟିକେ ଦେଖେଇଦେବେ। କେମିତି ହେଇଛି ପପାଇ? ମସ୍ତ।
ଆସି ପହଞ୍ଚି ଯାଇଛନ୍ତି। ଝୁମୁରୁ, କାହା ସାଙ୍ଗରେ ଆଇଲ? ମାମା ସାଙ୍ଗର। ଆଉ କାକି ଯିବ ନା? ଯିବନି କି? ମନା କରୁଛି ନାକି? କିଏ ମନା କରୁଛି? ମାମା ମନା କରୁଛି। ହଉ, ତୁ ଖାଇଦେ, ଖାଇଦେଇ ଚାଲ ଯିବା। ପୁଚୁଆ ଖାଇବୁ ତୁ ନା ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବୁ ନା? ଭାତ ଖାଇବା ନା? ଭାତ କୋଉଠି ଖାଇବା? ଆଉ ପୁଚୁଆ ଖାଇବୁ କି? ଗୁପଚୁପ ଖାଇବୁ? ଗୁପଚୁପ ଖାଇବୁ? ଗୁପଚୁପ ଖାଇବୁନି ନା? ଆଉ ଖାଲି ଆଇସ୍କ୍ରିମ୍ ଖାଇବୁ? ମୋତେ ଟିକେ କହିଦିଅ, ଆଉ ଟିକେ ଦିଅ ଭଲ କି। ମେମି ଡାକ, ମେମି ଡାକ, ମେମି ଡାକ, ଯୋଉ ଡାକ, ଯୋଉ ଡାକ। ସବି ବର୍ତ୍ତମାନ ଆସିଗଲେ। କେଇଠି ବା?
ସମର୍ପୟାମି। ତତ ଉତ୍ଥାୟ ପାତ୍ର ହସ୍ତେ ଧୃତ୍ୱା ଓಂ ସର୍ବେନ୍ଦ୍ରିୟା ଦେବତା ହୃଦୟ ବିନିଯୋଗଃ। ଓಂ ବୃଷଭ ଏତନ୍ତେ ପରିଦଦାମ୍ୟମ ଇତି ଦ୍ୱିତୀୟବାର ନାମं ଗ୍ରହଣं କୃତ୍वा ଅମୁକ ଧର୍ମମିତି ବାଚୟେत्। ତତ ଆଚାର୍ଯ୍ୟମାଣବସ ଦକ୍ଷିଣ ସ୍ନାनं ପ୍ରଦକ୍ଷିଣ ସ୍ପର୍ଶୟିତ୍वा ମନ୍ତ୍ରं ପଠେत्। ପ୍ରଜାପତି
ଏବେ ରବିନାଥ ନଥିଲେ ଟୁଙ୍କୁର ପୂଜା କରିଦେବ ମନ୍ଦିର। ଲୋକ ସଂଖ୍ୟା ପ୍ରବଳ ଭିଡ଼ ଦେଖିପାରୁଥିବେ ଆପଣମାନେ। ଛବି ପୁରା ଭିଡ଼ରେ ଆଇସ୍କ୍ରିମ୍ ଖାଉଲେ, ବର୍ତ୍ତମାନ ଛବିଙ୍କର ଆଇସ୍କ୍ରିମ୍ ସରିଯାଇଛି। ଛବା ଏ ଛବା ଏ ନୟାଗଡ଼, ନୟାଗଡ଼ ଆସ।
ଏଇଟା ଆମ ପୁଅ ଦେଇ ଗଲା।
ସାର୍ ହାତ ଛାଡ଼ୁନାହାନ୍ତି, ମୋତେ କହିଦେଉଛନ୍ତି କମେଣ୍ଟରେ, ଦେଖିବା ନିଜେ ଛାଡ଼ୁନାହାନ୍ତି।
ମଦ ଖାଇବୁନି, ଖାଇବୁ? ମାଂସ ଖାଇବୁନି, ଖାଇବୁନି, ମାଂସ ଖାଇବୁନି। ଝାଡ଼ା ପରିସ୍ରା ଗଲାବେଳେ ପଇତାକୁ ଡାହାଣ କାନରେ ଦେଇକି ଯିବୁ। ସ୍ତ୍ରୀ ଗମନ, ଦୁଇ ଜଣ ସ୍ତ୍ରୀ ବସିଥିଲା ବେଳେ ମଝିରେ ଯିବୁ ନାହିଁ।
ଯେଉଁମାନେ ଭିକ୍ଷା ଦେବା ପାଇଁ ଇଚ୍ଛୁକ ଅଛନ୍ତି, ଶୀଘ୍ର ଆସି ମଣ୍ଡପ ଠାରେ ବ୍ରହ୍ମଚାରୀକି ଭିକ୍ଷା ଦେଇଥାନ୍ତୁ। ହଁ, ମା ତ ଦେବେ, ମା ତ ଦେବେ।
ଆରେ ପାଣି ଯାଉଛି, ଭଲ ମହିଳା ପାଣି ଦିଆ
ଲାଇଟ୍ ଦେଇନାହିଁ।
ସାଇଡ୍ ଦଉନୁ।
ମା ପ୍ରଥମ ଭିକ୍ଷା 2000। ବାପା ଭିକ୍ଷା 2000।
ଜାଡ଼ି ନାନୀ 501 ଟଙ୍କା। ମୁକ୍ତିକାନ୍ତ ରାଉତ 501। ମିନତି ନାନୀ 502। ରୀନା ନାନୀ ସୁନାମୁଦି 101 ଟଙ୍କା। ଭାମା ନାନୀ 1010। ପପୁ ଛବି 502 ଟଙ୍କା। ନାନୀ 505। ହରିଆପୁଇ। ହରିଆପୁଇ 505। ନାୟକ 51 ଟଙ୍କା। ସରସ୍ୱତୀ ନାନୀ, ତ୍ରିପତି ଜେଜେ 205 ଟଙ୍କା। ମନପୁଇ 201।
କ'ଣ ହେଲା ପୁଣି ଆଜି କେଇଠି ବାହାରିଲଣି?
ଯିବା ବାହାରିଆ ରିସେପସନ୍ ପାର୍ଟି।
କାହାର?
ଜାଣିନ କି, ତମ ଭାଇର ବା।
ମନୋଜର ନା? ଆଜି ତା ରିସେପସନ୍ ନା? ମୋତେ ଜଣା ନାହିଁ।
ତମକୁ ଜଣା ନାହିଁ, ମତେ ଜଣା।
ଆଉ କ୍ୟାସ ନା ରେଡ଼ି ଦେ।
ଶୋଇଲାଣି।
ମୁଁ ଯିବି ନା ଯିବିନି?
ବାହାର।
ଯିବା, ହଉ। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ମନୋଜ ଘର ପହଞ୍ଚିଗଲେ। ମନୋଜର ଆଜି ରିସେପସନ୍।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସି ଘର ଧରିଲୁ। ଏବେ ରେଷ୍ଟ ନେବୁ। ଦିନ ସାରା ବହୁତ ଭାଗଦୌଡ଼ ହେଇଛି। ଗୋଟେ ବ୍ରତଘର ଯାଇଥିଲୁ, ତାପରେ ସେଠୁ ପୁଣି ବାହାଘରକୁ, ବାହାରୁ ପୁଣି ଏବେ ରିସେପସନ୍ ଏବେ ଯାଇଥିଲୁ, ଖାଇଦେଇକି ଆସିକି ରୁମ୍ରେ ପହଞ୍ଚିଲୁ ଏବେ। ତ ଆଜି ପାଇଁ ବ୍ଲଗ୍ ଏତିକି ରହୁଛୁ। ହଁ, ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ରହିଲି, ବାଏ ବାଏ।